ଭାଇ, କେତେ ସମୟ ହେଲା ଏଟାକୁ କରୁଛ?
ୱେଲ୍, ମୁଁ ଦହିବରା ବେପାର ତ 1941ରେ ଷ୍ଟାର୍ଟ କରିଥିଲି, କିନ୍ତୁ ମୋତେ ଭୁବୁନି ମିଳିଲାନି। 1971 ଯେତେବେଳେ ମୁଁ ଭୁବୁନି ପାଇଲି, ଆଳୁଦମ।
ଏ ଭାଇ, କେତେ ସମୟ ହେଲା ଆକୁ ବନଉଛ? ଜଲ୍ଦି କରିକି ଚାଲ, ମତେ ଭୋକ ଲାଗିଲାଣି।
ଦଉଛି ଆଜ୍ଞା, ଦଉଛି।
ବେଳେ ବେଳେ ମୋ ଭାଷଣରେ ଦୋ ଅକ୍ଷର ବି ବାହାରେ।
ଆଜ୍ଞା ନିଅନ୍ତୁ।
ଖାଇବା ଦହିବରା।
ଆଜ୍ଞା ନିଅନ୍ତୁ।
ଦହିବରା, ମୁଁ ବସା ଦହି, ତମେ ନରମ ବରା।
ଆଚ୍ଛା ଭାଇ, ଦହି ବରା ଆଉ ଦହି ଭଡ଼ା ଭିତରେ ଫରକ କ'ଣ?
ଦହିବରା ମଝିରେ କଣା।
ଓହୋ, ତାହେଲେ ଭଡ଼ାରେ କଣା ନାହିଁ?
ବଡ଼ କଣା। ଦହିବରାଟା ସଫ୍ଟ।
ଆଉ ଭଡ଼ାଟା ହାର୍ଡ।
ସଫ୍ଟେଷ୍ଟ। ଆରେ, ଦହିବରାରେ ଆଗେ ଭୁବୁନି, ତାପରେ ଆଳୁଦମ ପଡ଼େ, କିନ୍ତୁ ଦହି ଭଡ଼ାରେ ଆଗେ ଆଳୁଦମ, ତାପରେ ଭୁବୁନି ପଡ଼େ।
ଏଥିର ଲାଭ କ'ଣ ହେଲା?
ଆଉ ଲାଭ କ୍ଷେତ୍ରରେ ହିସାବ ଦେବାକୁ କ'ଣ ମୁଁ ତମକୁ ଠିଆ ହେଇଛି? ଆରେ, ତମେ ପଚାରିଲ ଫରକ କ'ଣ, ମୁଁ କହୁଛି।
ଏ ଭାଇ, ରାଗ ନାହିଁ, ରାଗନି, କୁହ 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 କୁହ।
ଦେଖ, ଦହିବରାରେ ପିଆଜ, ସେଉ, ବାଦାମ ପଡ଼େ।
ତାହେଲେ ଭଡ଼ାରେ ଏସବୁ କିଛି ପଡ଼େ ନା?
ଅଧିକା ପଡ଼େ।
ହଁ, ସବୁ ତ ପଡ଼େ, ଫରକ କ'ଣ?
ଫରକ ହଉଛି ପୁଦିନା। ଆରେ, ଦହି ବରାରେ ପୁଦିନା ପଡ଼େ।
ତାହେଲେ ଭଡ଼ାରେ ବି ଅଧିକ ପଡ଼ିଥିବ।
ପିତା କରିବ ନା କ'ଣ? ପୁଦିନାଟା ମାପ ହିସାବରେ ପଡ଼େ।
ଆମେ ତ ଭଡ଼ା ଖାଉଛୁ, କାହିଁ ଏଥିରେ ତ ପୁଦିନା ନାହିଁ।
ଏ କଥା କ'ଣ କି, ଆଜି କରେଣ୍ଟ ନଥିଲା ବୋଲି ମୋ ସ୍ତ୍ରୀ ଗ୍ରାଇଣ୍ଡିଙ୍ଗ କରିକି ଦେଇନି।